ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ରାଣୀ ସୁଜ୍ଞାନ ଦେଓଙ୍କ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। ଯିଏ ରାଣୀଙ୍କ ସମର୍ଥକକୁ ନିଜର କରିପାରିବ, ସେ ହିଁ 2024ରେ ବାଜିମାତ କରିବ ବୋଲି କୁହାଯାଏ। ରାଣୀ ଚେନ୍ନାଇରେ ଥିବାବେଳେ ସେଠି ଆଶାୟୀଙ୍କ ଭିଡ଼ ଜମୁଥିବା ବେଳେ ଏପଟେ କବିସୂର୍ଯ୍ୟନଗରରେ ବିଭିନ୍ନ କାର୍ଯ୍ୟକ୍ରମମାନ ଚାଲିଛି। ବିଧାୟିକା ଲତିକା ପ୍ରଧାନଙ୍କ ଉପରେ ଅସନ୍ତୁଷ୍ଟ ଗୋଷ୍ଠୀ ରାଣୀଙ୍କୁ ଭେଟି 2024ରେ ନୂଆ ମୁହଁ ଦେବାକୁ ଦାବି କରୁଛନ୍ତି ବୋଲି କବିସୂର୍ଯ୍ୟନଗର ରାଜନୀତିରେ ଚର୍ଚ୍ଚା ଜୋର ଧରିଛି।
ଆଶାୟୀ ତ ଏମିତି ରହିବେ। ଆଶା ଦଳ ଭିତରେ ସିନିୟର ଲୋକମାନେ, ଯେଉଁମାନଙ୍କ କର୍ମୀମାନେ ସମସ୍ତେ ଆଶାୟୀ ରହିବେ। ଆଶାୟୀ ରହିବେ। ଯାହା ସୁପ୍ରିମୋ ନିଷ୍ପତ୍ତି ନେବେ, ସେଟା ସର୍ବଶେଷ ନିଷ୍ପତ୍ତି ହେବ। ନାଇଁ, ରାଣୀମା ଓଡ଼ିଶା ରାଜନୀତିର ଗୋଟେ ବିରଳ ବ୍ୟକ୍ତିତ୍ୱ, ବହୁତ ଗୁରୁତ୍ୱପୂର୍ଣ୍ଣ ଲୋକ। ତାଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହି ଆସିଛି ଆଗରୁ, ବର୍ତ୍ତମାନ ବି ଅଛି।
ଗୋଟିଏ ପଟେ ନେତାଙ୍କୁ ଭୁବନେଶ୍ୱର ଡାକି ବିଜେଡି ଘର ସଜାଡୁଥିବା ବେଳେ ଏଠି କିନ୍ତୁ ଆଶାୟୀଙ୍କ ସଂଖ୍ୟା ବଢୁଛି। ଲତିକା ପ୍ରଧାନ ବର୍ତ୍ତମାନର ବିଧାୟିକା ଥିବାବେଳେ ଅନ୍ୟ ଆଶାୟୀ ରାଣୀଙ୍କ ପୋଷ୍ଟର ଲଗାଇ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ 2024 ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଅଗଷ୍ଟ 5ରେ ରାଣୀଙ୍କ ଜନ୍ମଦିନ ଥିବାରୁ ରାଣୀ ସୁଜ୍ଞାନ ଦେଓଙ୍କ ନାଁରେ ରକ୍ତଦାନ ଶିବିରଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ଏହି ଆଶାୟୀମାନେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ମଧ୍ୟ ପ୍ରାର୍ଥୀ କରିବେ, ଆମେ ସମସ୍ତେ ତାକୁ ସପୋର୍ଟ କରିବୁ। ଆଉ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶୀର୍ବାଦ କରନ୍ତି, ତାହେଲେ ମୁଁ ଖୁସି ହେବି। କିନ୍ତୁ ଏମିତି ନାହିଁ ଯେ ମୁଁ ଲବିରେ ଅଛି, ସେମିତି କିଛି ଲବି ନାହିଁ। 10 10 ଥରର MLA Khallikote ଆଉ କବିସୂର୍ଯ୍ୟନଗରର ସିଏ ହେଇଛନ୍ତି। ତାଙ୍କ ଭଳି ନେତ୍ରୀ ପାଇଁ ଆମେ ଆଜି ଗର୍ବିତ। ଆଉ ତାଙ୍କର ଦେହ ଖରାପ ଅଛି, ଏଥିପାଇଁ ମୁଁ ବେଳେବେଳେ ଯାଇଥାଏ। ମୁଁ ଦୁଇଥର ଯାଇଛି, ମିଶିଛି ତାଙ୍କ ସହିତ।
ରାଣୀ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ 2019ଠାରୁ ରାଜନୀତିଠାରୁ ଦୂରେଇ ରହିଥିଲେ ମଧ୍ୟ ଏବେ ବି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ତାଙ୍କର ଦବଦବା ରହିଛି। ରାଣୀ ଚାହିଁଲେ ବିଜେଡି ଟିକେଟ୍ ମିଳିବ ବୋଲି ଆଶା ରହିଛି। ତେବେ ଆଗକୁ ରାଣୀଙ୍କୁ ମନାଇ କିଏ ନେଉଛି 2024 ନିର୍ବାଚନ ପାଇଁ ବିଜେଡି ଟିକେଟ୍, ତାକୁ ହିଁ ଅପେକ୍ଷା। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।